ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome to new vlog. ତ ଆଜି ରାତିରେ ଭିଡ଼ିଓ କରିବାର କାରଣ ହେଉଛି ଏଇଆ କି ଯେ ଆଜି ଗୋଦାମ ପଟେ ଯେଉଁ ଗାଡ଼ି ଗୁଡ଼ାକ ଥୁଆ ହେଇଛି, ପାଖାପାଖି 13-14 ଦିନ ହେଲାଣି ଗାଡ଼ି ଗୁଡ଼ାକ ଥୁଆ ହେଇଛି। ଯେହେତୁ ମୁଁ ଗୋଦାମ ପଟକୁ ଯାଇନି, ଜେଜେବାପାଙ୍କର ଏକ୍ସପାୟାର ହେଇଯାଇଥିଲା, ସେଥିପାଇଁ ଗୋଦାମ ପଟକୁ ଯାଇପାରିନି। ଆଜି ରାତି 9ଟାରେ ଦୋକାନ ବନ୍ଦ କରିବି। ବନ୍ଦ କରିକି କାର୍ ନେଇକି ଯିବି ଗୋଦାମ ପଟକୁ। ସେପଟେ ଗଲା ପରେ ଗାଡ଼ି ଗୁଡ଼ା ଯେଉଁ ସବୁ ଥୁଆ ହେଇଛି, ଜଣାପଡ଼ିବ କ'ଣ ଅବସ୍ଥା ଅଛି, କ'ଣ ନାହିଁ, କେମିତି କ'ଣ କଣ୍ଡିସନ୍ ଅଛି ଜଣାପଡ଼ିବ। ଚାଲନ୍ତୁ ଯିବା। ବର୍ତ୍ତମାନ ଦୋକାନ ବନ୍ଦ ବାନ୍ଦ ହେବ। ବନ୍ଦ ବାନ୍ଦ କରିକି ସେପଟକୁ ଗଲାବେଳେ ଦେଖିବା। ସେପଟୁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ ଅଛି। କାହିଁକିନା ମୋ ବେନେଲିର ଆଗରୁ କ'ଣ ହେଉଥିଲା ନା, 6-7 ଦିନ ରଖିଦେଲେ ଗାଡ଼ି ଷ୍ଟାର୍ଟ ହୁଏନି। କିନ୍ତୁ ଏବେ 14 ଦିନ ପୁରା କନଷ୍ଟାଣ୍ଟ ହେଇଗଲା, ଗାଡ଼ି ସେମିତି ଥୁଆ ହେଇଛି ସେପଟେ ଯାଇକି, ଆଉ ଗାଡ଼ି କିଛି କାମରେ ବି ଲାଗିନି, ଷ୍ଟାର୍ଟ ବି ହେଇନି, କାହିଁକିନା ମୁଁ ସେପଟକୁ ଟୋଟାଲ୍ ଯାଇ ହିଁ ନାହିଁ। ତେଣୁକରି ଆଜି ଦେଖିବା କ'ଣ ହେଉଛି। ବାବାଙ୍କର ସ୍କୁଟି ବି ସେପଟେ ଅଛି, ଦୁଇଟାକ ସେପଟେ ଯେହେତୁ ଅଛି, ଦେଖିବା କ'ଣ ହେଉଛି, କେଉଁଟା ଷ୍ଟାର୍ଟ ହେଉଛି, କେଉଁଟା ଷ୍ଟାର୍ଟ ନ ହେଉଛି, ଦେଖିଲେ ଏପଟେ ଜଣାପଡ଼ିବ। ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଗାଡ଼ି ଧରିକି ମୁଁ ପଳେଇ ଆସିଲି। ବର୍ତ୍ତମାନ ଚାଲିଲୁ ଆମେ ଗୋଦାମକୁ। ଗୋଦାମ ପଟେ ଯିବା ବେଳକୁ ଭୁଲିଗଲି, ପେଟ୍ରୋଲଟା ଆଣିଲି, ସ୍କୁଟି ଟିକିରେ ଥୋଇଲି, ଆଉ ପେଟ୍ରୋଲଟା ଆଣିବାକୁ ମନେ ନାହିଁ। ବଡ଼ ଗାଡ଼ିରେ ହିଁ ଆଣିକି ଆସିବାକୁ ପଡ଼ିବ, କାହିଁକିନା ତାକୁ ଯେମିତି ହେଲେ ବି ଷ୍ଟାର୍ଟ କରିକି ଆଣିକି ଆସିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ବାବାଙ୍କ ଗାଡ଼ି ଅଛି, ବାବାଙ୍କ ଗାଡ଼ିରେ ବି ଅଳ୍ପ ପେଟ୍ରୋଲ ଅଛି, ଆରାମରେ ପଳେଇବି ଆସିବା। ଦେଖିବା, ଚାଲନ୍ତୁ କ'ଣ ହେଉଛି। ଇଏ ଷ୍ଟାର୍ଟ ହେବାର ନାମ ନେଉନି, ସିଏ ବି ସେଇଆ। ଦେଖ ଦେଖ, ଏଠି ୟାକୁ ଅନ୍ ତାକୁ କାଢ଼ିଛି। ବର୍ତ୍ତମାନ ସବୁ ଟୋଟାଲି ପୁରା ଖୋଲିବାକୁ ପଡ଼ିବ। ଯେଉଁଟା ହେବ ଷ୍ଟାର୍ଟ ହେବ, ସେଇଟା ନେଇଯିବାକୁ ପଡ଼ିବ। ଇଏ ଅନ୍ ହେଲା ନାଇଁ, ଏତେ ରେଡ଼୍ ଅଲରେଡ଼ି ଦେଖାଇ ଦେଉଛି। ସେ ଦେଖ ଏଇଠି, ତାକୁ ମାରିଦିଅ ରାଜା ଭାଇ। ଚୋକ୍ ନାହିଁ ତାର, ଡାଇରେକ୍ଟ ମାର। ଇଏ ବି ଅନ୍ ହଉନି। ହଉ, ତାକୁ ମୁଁ ଖୋଲିଦିଏ। ୟାକୁ ବର୍ତ୍ତମାନ ଟୋଟାଲ୍ ପୁରା ଯେଉଁ ସେଟଅପ୍ ବକ୍ସ ଅଛି, ୟାକୁ ପୁରା କାଢ଼ିବାକୁ ପଡ଼ିବ। କାଢ଼ିକି ବ୍ୟାଟେରୀକି ଡାଇରେକ୍ଟ ବଡ଼ ବ୍ୟାଟେରୀକୁ କନେକ୍ସନ୍ ଦେଲେ ଇଏ ପ୍ରାୟତଃ ଆପଣଙ୍କର ଖୋଲିଯିବ। ଆସି ଘରେ ପହଞ୍ଚିଗଲି। ଗାଡ଼ି ମୋର ଆସି ଘରେ ପହଞ୍ଚିଗଲା। ଯାହା ହଉ, ଦୁଇଥରରେ ଷ୍ଟାର୍ଟ ହେଲା ଇଏ। ଗୋଟେ ଥର ଷ୍ଟାର୍ଟ କଲି, ତାକୁ ନେଇକି ପୁଣି ବାହାରେ ଆଣିକି ଷ୍ଟାର୍ଟ କଲାବେଳକୁ ଷ୍ଟାର୍ଟ ହେଲାନି। ପୁଣି ଆଉ ତାକୁ ଭିତରେ ପୁରେଇକି ପୁଣି ଗୋଦାମ ପଟେ ସୋଲାର ଲଗେଇକି ତାକୁ ପୁଣି ଷ୍ଟାର୍ଟ କରିବାକୁ ପଡ଼ିଲା। ବଡ଼ ବ୍ୟାଟେରୀ ଲଗେଇକି ପୁଣି ଷ୍ଟାର୍ଟ ହେଲା। ମୁଁ ଯାହା ଘରେ ଆସିକି ପହଞ୍ଚିଗଲି। ତ ବର୍ତ୍ତମାନ ଯିବା ଘରେ। ଆଜି କେହି ବି ନାହାନ୍ତି, ତ ରୋଷେଇ ମୋତେ ନିଜକୁ ଭାଇ କରିବାକୁ ପଡ଼ିବ। କ'ଣ କରିବା? ଫିଲହାଲ ମୋ ପାଖରେ କିଛି ଉପାୟ ନାହିଁ, କିନ୍ତୁ ମୋ ପାଖରେ ଅଛି ଅଣ୍ଡା। ଠିକ୍ ଅଛି, ତ ଅଣ୍ଡା କରିବି ମୋ ପାଇଁ ଆଉ ଆମ ମିକି ପାଇଁ, ମତଲବ କୁକୁର ପାଇଁ। ତ ତା ପାଇଁ କରିବି, ମୋ ପାଇଁ କରିବି, ଦୁଇ ଜଣକ ଆମେ ମିଶିକି ଖାଇବୁ। ଚାଲ ବନେଇବା, ଦେଖିବା ଅଣ୍ଡା ଆମର କୁଆଡ଼େ ଗଲା, ତାପରେ ତ କ'ଣ ହେଉଛି। ଦେଖ, ଏତେ ସାରା ଅଣ୍ଡା ମୋ ପାଖରେ ଅଛି ଭାଇ। ଆଜି ପାଖାପାଖି ଗୁଡ଼ାଏ ଅଣ୍ଡା ଅଛି। ତ ସବୁ ଯାକ ତ ମୋର କରିବାର ନାହିଁ। ମୋତେ ମୋ ପାଇଁ 2ଟା ଅଣ୍ଡା ବନେଇବାର ଅଛି ଆଉ ମିକି ପାଇଁ ଗୋଟେ ଅଣ୍ଡା ରେଡ଼ି କରିବା ତାପରେ। ତ ବର୍ତ୍ତମାନ ମୋ ପାଖରେ ଅଛି ଲୁଣ, କିଛିଟା ପିଆଜ କଟା, କିଛିଟା ଟମାଟୋ କଟା ଆଉ କିଛିଟା ଲଙ୍କା କଟା। ତ ବର୍ତ୍ତମାନ ଆମେ ଆଗ ଲଗେଇବା ଗ୍ୟାସ୍, ତାପରେ ରେଡ଼ି କରିବା ଆମର ଅଣ୍ଡା ଆମଲେଟ୍। ଚାଲ ଗ୍ୟାସ୍, କାହିଁକିନା ଆମର ବର୍ତ୍ତମାନ ଗ୍ୟାସ୍ ଆମର ରେଡ଼ି ହେଇଗଲା। ଆମର ଘରେ ଆଇଁଷ ପାଇଁ ଅଲଗା, ନିରାମିଷ ପାଇଁ ଅଲଗା। ତ ଘର ଭିତରେ ଆମର ଆଇଁଷ ପଶିବନି। ତାପରେ ବସିଲା କଡ଼େଇ। ଠିକ୍ ଅଛି, କଡ଼େଇ ଟିକେ ତାତି ସାରିଲା ପରେ ତେଲ ଦେବା। ତେଲ ଦେବା ପୂର୍ବରୁ ଆମେ ବାଡ଼ି ଦେଇଥିବା ଆମର ଅଣ୍ଡା ହେଲା, ଯାହା ଆମେ ରେଡ଼ି କରିଥିଲୁ। ଇଏ ରହିଲା ଆପଣଙ୍କର ପିଆଜ, ତା ସହିତ ଟମାଟୋ, ତା ସହିତ କଞ୍ଚା ଲଙ୍କା, ତା ସହିତ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ। ଏଇଟା ହେଇଗଲା ଆମର ହଳଦୀ ଗୁଣ୍ଡା। ଠିକ୍ ଅଛି, ତ ଅବିକା ଆମର କଡ଼େଇ ତାତିଗଲାଣି। ତାତି ସାରିଲା ପରେ ତେଲ ପଡ଼ିଗଲା ଆମର। ତେଲ ପଡ଼ି ତେଲ ଗରମ ହେବା ଭିତରେ ଆମେ ବାଢ଼ିଦେବା ଆମର ଅଣ୍ଡାକୁ। ତ ତେଲ ବର୍ତ୍ତମାନ ଆମର ଏକ୍ସେସ୍ ତାତିଗଲାଣି। ତ ଆମର ରେଡ଼ି ହେଇଯାଇଛି, ଯେଉଁଟା ଆପଣଙ୍କର ଦେଖୁଥିବେ ଅଣ୍ଡା ପୋଚ୍ ପୁରା ରେଡ଼ି ହେଇଯାଇଛି। ତ ସେଇଟା ଆପଣଙ୍କର ବର୍ତ୍ତମାନ ଧୀରେ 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 ଧୀରେ
ତ ଇଏ ଥିଲା ଆମର ଶୁକ୍ରବାରର ଆଇଟମ୍, ଅଣ୍ଡା ଭୁଜିଆକୁ ପଖାଳ ଭାତ। ତ ଆପଣମାନଙ୍କୁ ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ଗରମ ହେଇଗଲାଣି, ବର୍ତ୍ତମାନ ଆମର ରେଡ଼ି କରି କାଢ଼ିଦେବା। ତ ବର୍ତ୍ତମାନ ପାଇଁ ଆମର ଅଣ୍ଡା ଆମଲେଟ୍ ରେଡ଼ି ହେଇଯାଇଛି। ଚାଲ ଟେଷ୍ଟ କରିବା କେମିତି ଲାଗୁଛି।